ବସ୍ତାନୀରେ ବନ୍ଧୁକ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର ହୋଇଛି। ସ୍କୁଲ ବ୍ୟାଗରୁ ବନ୍ଧୁକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ହେଉଛନ୍ତି ଛାତ୍ର। ଛାତ୍ର ଜଣକ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଗତକାଲି ସ୍କୁଲ ଛୁଟି ହେବାରୁ କିଛି ସମୟ ବାକି ଥିଲା ସ୍କୁଲ ଛୁଟି ହେବାକୁ, ଆଉ ସେହି ସମୟରେ କିଛି ଛାତ୍ରଛାତ୍ରୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ଏନେଇ ବିଦ୍ୟାଳୟର ଶିକ୍ଷକଙ୍କୁ ଅବଗତ କରାଇଥିଲେ ପିଲାମାନେ। ପରବର୍ତ୍ତୀ ସମୟରେ ସ୍କୁଲ କମିଟି ପହଞ୍ଚି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ।
ଏବେ ବି ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ଦେଲିଣି ଯେ ଲୋକେ କହୁଛନ୍ତି।
ପୋଲିସ ପ୍ରଥମେ ସାଧା ପୋଷାକରେ ଆସି ଛାତ୍ରଙ୍କୁ ଅଟକ ରଖିଥିଲେ। ପରେ ଅନ୍ୟ ପୋଲିସ କର୍ମଚାରୀମାନେ ଆସି ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହିତ ଅଧିକ ପଚରାଉଚରା କରିଥିଲେ। ତେବେ ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲେ ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି।
ଏବେ ବି ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ଦେଲିଣି ଯେ ଲୋକେ କହୁଛନ୍ତି।
ଅଷ୍ଟମ ଶ୍ରେଣୀ ଛୁଆ ବ୍ୟାଗରୁ ଗୋଟେ ବନ୍ଧୁକ ବାହାରିଛି। ସେ ପିଲା ନଟ୍ ବୋଲ୍ଟ ଖୋଲୁଥିଲା ବସିକି ଡେସ୍କରୁ। ଆମର ଯେଉଁ ସାର୍ ଥିଲେ 12:35 ଆଡ଼େ ଘଟଣା। ସେ ସାର୍ କହିଲେ, ପୁଅ, ଏଇଟା କାହିଁ ସବୁ ଖୋଲୁଛୁ? ନା, ମୁଁ ଖୋଲୁନି, ଏଇଟା ବ୍ୟାଗ୍। ସେ ଆସିକି ଦେଖିଲେ। ସେ ଆସିକି କହିଲେ, ଇଏ କ'ଣ ତୋର ତାର ବ୍ୟାଗରେ କ'ଣ ରଖିଛି? ସେ ବ୍ୟାଗ୍ ଦେଖିଲାରୁ ବ୍ୟାଗଟା ତାର ଓଜନିଆ ଥିଲା, ବନ୍ଧୁକଟା ବାହାରିଲା। ସେ ଆସିକି ମୋତେ ଜଣେଇଲେ। ତାପରେ ମୁଁ 12:50ରେ ଆସିକି ସାର୍ମାନଙ୍କ ସହିତ କଥା ହେଲି। ସେ କହିଲେ, ମ୍ୟାଡ଼ାମ୍, 2ଟାରେ ରଖନ୍ତୁ, 2ଟାରେ ଏମର୍ଜେନ୍ସି ମିଟିଂ ରଖିଛନ୍ତି। ଆମେ ସେଇଠୁ କଥା ହେଇକି ତାପରେ ସେ ଡିସିସନ୍ ହେଲା, ସରପଞ୍ଚକୁ ଜଣେଇବା। ସରପଞ୍ଚ ଆସିଲେ, ତାପରେ ସେଠୁ କଥା ହେଲେ ଯେ ଆମେ ଯେହେତୁ ସେ ବନ୍ଧୁକଟା ଆମେ ଜାଣିପାରିଲେନି ଆକ୍ଚୁଆଲି ସେଟା ମାନେ କି ପ୍ରକାର ବନ୍ଧୁକ, ଓଜନ ଲାଗୁଥିଲା କିନ୍ତୁ ଜାଣି ହେଲାନି ହେଲେ।
କହୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ଯେଉଁ ବନ୍ଧୁକ ଯାହା ଉଦ୍ଧାର କରାହେଇଛି ସେ ବନ୍ଧୁକ କିଭଳି ବନ୍ଧୁକ, ଯାହା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ହଠାତ୍ ସେ ବନ୍ଧୁକ ଦେଖିଥିଲେ, ସେ ବନ୍ଧୁକ କୋଉ ଟାଇପ୍ର ବନ୍ଧୁକ ଯଦିଓ ସେ ଜାଣିପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୋଲିସକୁ ଅବଗତ କରାଇଥିଲେ। ପୋଲିସ ଆସି ପହଞ୍ଚିଥିଲା, ବନ୍ଧୁକ ବର୍ତ୍ତମାନ ଜବତ ହେଇଛି। ତେବେ ଏବେ ବି ସେଇ ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିବା ପରେ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ଛୋଟ ପିଲା ଅଷ୍ଟମ ଶ୍ରେଣୀର ଛାତ୍ର ସିଏ ସ୍କୁଲକୁ ପୁଣି ବ୍ୟାଗ୍ ନେଇ ଆସିଛନ୍ତି ଆଉ ସେହି ବ୍ୟାଗ୍ ଭିତରେ ବନ୍ଧୁକ ରହିଛି।
ଏବେ ବି ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ଦେଲିଣି ଯେ ଲୋକେ କହୁଛନ୍ତି।
ତେବେ ବନ୍ଧୁକରେ ଗୁଳି ଥିଲା କି ନାହିଁ, ଯଦି ଗୁଳି ଜୀବନ୍ତ ଗୁଳି କିଛି ଥିଲା କି, ସେ ବନ୍ଧୁକ ତାକୁ କିଏ ଦେଇଥିଲା, ବନ୍ଧୁକ ଆଣିବାର କ'ଣ ଯୋଜନା ଥିଲା ବା କ'ଣ ତା ପଛରେ ଉଦ୍ଦେଶ୍ୟ ଥିଲା, ପିଲା ଭୁଲ ବଶତଃ ଘରେ ଥିବା ବନ୍ଧୁକକୁ ନେଇ ଆସିଥିଲେ କି, ଯଦି ତାହା ହେଇଥିବ ତେବେ ଘରେ ତାଙ୍କ ବନ୍ଧୁକ କ'ଣ କରୁଥିଲା, ସେ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ଥିଲା କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଏ ଘଟଣା ପରେ ସାମ୍ନାକୁ ଆସୁଛି, ପ୍ରଶ୍ନ ଉଠୁଛି।
ଏବେ ବି ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ଦେଲିଣି ଯେ ଲୋକେ କହୁଛନ୍ତି।
ଆଉ ଏ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରିବ। ତଦନ୍ତ ପରେ ହୁଏତ ଜଣାପଡ଼ିବ ଯେ ଇଏ ପିଲା ପାଖରେ ବନ୍ଧୁକ କୋଉଠୁ ଆସିଲା, ସ୍କୁଲକୁ ବନ୍ଧୁକ ନେଇ ଆସିବାର ଉଦ୍ଦେଶ୍ୟ କ'ଣ। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ଯୋଉ ଶେଷ ପ୍ରଶ୍ନ ବର୍ତ୍ତମାନ ବି ଯାହା ମନରେ ଉଙ୍କି ଆସୁଛି ଯେ ଯଦି ଏ ପିଲା ଘରୁ ବନ୍ଧୁକ ନେଇକି ଆସିଛି ବା ଘରେ ରଖାଯାଇଥିଲା ବନ୍ଧୁକ ଆଉ ଇଏ ଭୁଲରେ ନେଇ ଆସିଛି, ତେବେ ବି ଗୋଟେ ବଡ଼ ପ୍ରଶ୍ନ ଏବଂ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ପୋଲିସର ଇଏକୁ ପଳେଇ ଆସିବେ ଯେ ଘରେ ବନ୍ଧୁକ କୋଉଠୁ ଆସିଲା ଆଉ ଘରେ କାହିଁକି ବନ୍ଧୁକ ରଖାଯାଇଥିଲା, ଆଉ ଯଦି ରଖାଯାଇଥିଲା ସେ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ଥିଲା କି ନାହିଁ।
ଏବେ ବି ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ଦେଲିଣି ଯେ ଲୋକେ କହୁଛନ୍ତି।
ତ ଏମିତି ତମାମ ପ୍ରଶ୍ନ ସହିତ ବର୍ତ୍ତମାନ ଏ ଘଟଣା ଯେତେବେଳେ ବାଲେଶ୍ୱରରୁ ସାମ୍ନାକୁ ଆସିଛି, ତେବେ ସ୍କୁଲରେ ସୁରକ୍ଷାକୁ ନେଇକି ବି ବର୍ତ୍ତମାନ ଚିନ୍ତା ଉଠୁଛି ଯେ କେମିତି ଅଷ୍ଟମ ଶ୍ରେଣୀର ପିଲା ବ୍ୟାଗରୁ ବନ୍ଧୁକ ବାହାରୁଛି। କାରଣ ଅଷ୍ଟମ ଶ୍ରେଣୀ ପିଲା ଯେଉଁମାନେ ପିଲାମାନେ ପାଠ ପଢ଼ିବାକୁ ଯିବେ, ଶିକ୍ଷା ଲାଭ କରିବେ ଏବଂ ଘରକୁ ଫେରିବେ, କିନ୍ତୁ ତାରି ଭିତରେ ଯେତେବେଳେ ଅନ୍ୟ ବିଦ୍ୟାର୍ଥୀମାନେ ତାଙ୍କ ବ୍ୟାଗରୁ ବନ୍ଧୁକ ଦେଖୁଛନ୍ତି, ପିଲାମାନେ ବି ଭୟଭୀତ ହୋଇଛନ୍ତି।
ଏବେ ବି ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ଦେଲିଣି ଯେ ଲୋକେ କହୁଛନ୍ତି।
ତେଣୁ ଏ ଘଟଣା ପୁରା ସ୍କୁଲରେ ଆତଙ୍କ ଖେଳାଇଛି। ଆପଣ ଦୃଶ୍ୟ ବି ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଗତକାଲିର ଯେ କେମିତି ବର୍ତ୍ତମାନ ହେଉଛି ଭିଡ଼ ମଧ୍ୟ ଜମିଥିଲା ଏ ଖବର ସାମ୍ନାକୁ ଆସିବା ପରେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଯୋଡ଼ି ହେଇଗଲେଣି ଆମ ସହିତ। ତେବେ ପ୍ରସଞ୍ଜିତ, ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ପିଲା ପାଖରେ ବନ୍ଧୁକ କୋଉଠୁ ଆସିଲା, ଘରେ ତାଙ୍କର ବନ୍ଧୁକ ଥିଲା କି ବା ଘରୁ ସେ ପିଲା ଭୁଲରେ ନେଇ ଆସିଥିଲେ କି, ଆଉ ଯଦି ତାହା ହୋଇଥିବ ତେବେ ତାହା ଲାଇସେନ୍ସ ପ୍ରାପ୍ତ ଥିଲା କି, କ'ଣ କିଛି ପୋଲିସ ପାଖରୁ ସୂଚନା ମିଳିଲାଣି ଅଧିକ?
ହିସାବରେ ଯୋଉ କଥା ଆପଣ କହୁଥିଲେ ଯେ ଛାତ୍ରଛାତ୍ରୀ ବର୍ତ୍ତମାନ ବହି ନେବା ବଦଳରେ ବନ୍ଧୁକ ବାହାରି ଏକ ପ୍ରକାର ଆମେ କହିପାରିବା ସ୍କୁଲରେ ଏକ ପ୍ରକାର ଗତକାଲି ଆତଙ୍କ ଖେଳି ଯାଇଥିଲା। ଆପଣ ଯୋଉ କଥା ସୂଚନା ଦଉଥିଲେ, ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ବାହାରିବା ନେଇ ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ଗତକାଲି ଆତଙ୍କ ଖେଳି ଯାଇଥିଲା। ଯେତେବେଳେ ସ୍କୁଲ ଛୁଟି ସମୟରେ କିଛି ଛାତ୍ରଛାତ୍ରୀ ଜାଣିବାକୁ ପାଇଥିଲେ ଯୋଉ ଅଷ୍ଟମ ଶ୍ରେଣୀ ଉକ୍ତ ଛାତ୍ରଙ୍କର ବ୍ୟାଗରେ ବନ୍ଧୁକ ରହିଛି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖବର ଦିଆଯାଇଥିଲା। ଯେତେବେଳେ ଘଟଣାସ୍ଥଳରେ ଯିଏ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ରହିଛନ୍ତି ସୁଶ୍ରୀ ସଙ୍ଗୀତା ଜେନା ତଦନ୍ତ କରିଥିଲେ ଏବଂ ଛାତ୍ର ଜଣକୁ ଅଟକ ରଖି ପଚରା ଉଚୁରି ପରେ ଜଣାପଡ଼ିଥିଲା କି ସେ ବନ୍ଧୁକ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଧୁକକୁ କଷ୍ଟଡିକୁ ନିଆଯାଇଥିଲା। ପୋଲିସକୁ ଖବର ଦେଲା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେହେତୁ ସାଦା ପୋଷାକରେ ପୋଲିସ କର୍ମଚାରୀ ପହଞ୍ଚିଥିଲେ, ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ଦେଖାଯାଇଥିଲା। ତୁରନ୍ତ ଅନ୍ୟ ପୋଲିସ ମାନେ ଆସି ବୁଝାସୁଝା ପରେ ଛାତ୍ର ଜଣକୁ କାବୁ କରାଯାଇଥିଲା ଏବଂ ତାଙ୍କ ଘରକୁ ମଧ୍ୟ ଖବର ଦିଆଯାଇଥିଲା। ତ ଛାତ୍ର ଜଣକ ବର୍ତ୍ତମାନ ସମୟରେ ଆମେ କହିପାରିବା ଅଟକ ରହିଛନ୍ତି। ସିଏ କୋଉଠୁ ଏ ବନ୍ଧୁକ ଆଣିଥିଲେ ଏବଂ କିଭଳି ପରିସ୍ଥିତିରେ ଆଣିଥିଲେ ତା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଗୋଟିଏ ପଟେ ଭୟଭୀତ ହୋଇଯାଇଛନ୍ତି ଅନ୍ୟ ଛାତ୍ରଛାତ୍ରୀ ମାନେ, ତାଙ୍କ ଅଭିଭାବକ ମାନେ, କିନ୍ତୁ ଏ ଘଟଣାକୁ ନେଇକି ଆମେ କହିପାରିବା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାହା ଜଣାପଡୁଛି ବନ୍ଧୁକଟି ଅସଲି ବନ୍ଧୁକ ରହିଛି ଏବଂ ଲାଇସେନ୍ସ ପ୍ରାପ୍ତ କି ନା, ତାଙ୍କ ଘରେ ଥିଲା କି ନା, ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ଓକେ ପ୍ରସେନଜିତ, ଆଉ ଗୋଟେ ମନରେ ପ୍ରଶ୍ନ ଆସୁଛି, ତାର ଯଦି ଆପଣ ଜାଣିଛନ୍ତି ତେବେ କିମ୍ବା ସୂଚନା ଯଦି ମିଳିଛି ତେବେ କୁହନ୍ତୁ ଯେ ଇଏ ଯୋଉ ବନ୍ଧୁକ ଥିଲା ସେ ବନ୍ଧୁକ ଭିତରେ ଗୁଳି ଥିଲା କି, କିଛି ଗୁଳି ଲୋଡ ହେଇକି ଥିଲା କି? କାରଣ ଇଏ ବି ଗୋଟେ ବଡ଼ ପ୍ରଶ୍ନ ଯେ ଯଦି ବନ୍ଧୁକରେ ଗୁଳି ବି ଲୋଡ ହେଇକି ଥାନ୍ତା ତେବେ ଇଏ ଗୋଟେ ବଡ଼ ଅଘଟଣ ଘଟି ପାରିଥାନ୍ତା, କାରଣ ଭୁଲ ବଶତଃ ଯଦି କେହି ବି ଟ୍ରିଗର ଚିପି ଦେଇଥାନ୍ତେ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ତେଣୁ ସେ ବନ୍ଧୁକରେ ଗୁଳି ଥିଲା କି, ଏନେଇକି କିଛି ସୂଚନା ଅଛି?
ଦେଖନ୍ତୁ, ଯାହା ସୂଚନା ଆସୁଛି କି ବନ୍ଧୁକରେ ଗୁଳି ନଥିବା ଯାହା ଜଣା ପଡିଛି। ଯେହେତୁ ପୋଲିସ ବନ୍ଧୁକଟିକୁ ବର୍ତ୍ତମାନ ସମୟରେ ଜବତ କରିକି ତଦନ୍ତ କରୁଛି, ବନ୍ଧୁକରେ ଗୁଳି ନଥିବା ଜଣା ପଡୁଛି।
ହୁଁ ହୁଁ ହୁଁ
ବନ୍ଧୁକଟିକୁ ପୋଲିସ ବର୍ତ୍ତମାନ ନିଜ କଷ୍ଟଡିରେ ରଖିଛି ଏବଂ ବନ୍ଧୁକଟି କୋଉଠୁ ଆସିଛି ତାକୁ ନେଇକି ଛାତ୍ର ଜଣଙ୍କୁ ତାଙ୍କ ପରିବାରକୁ ଅଧିକ ପଚରାଉଚରା କରାଯାଉଛି। ତା ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ ଜଣା ପଡିଯିବ।
ଓକେ
ପୋଲିସ ଯେହେତୁ ଇନଭେଷ୍ଟିଗେସନ କରୁଛି, ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଓକେ, ନିଶ୍ଚିତ ଭାବରେ। ଓକେ, ତେବେ ଯେତେବେଳେ ବନ୍ଧୁକ ଥିବା କଥା ଖବର ପାଇଛି ପୋଲିସ, ପରବର୍ତ୍ତୀ ସମୟରେ ପୋଲିସ ଆସି ବନ୍ଧୁକକୁ ଜବତ କରିଛି। ତେବେ ବନ୍ଧୁକରେ ଗୁଳି ଥିଲା କି ନାହିଁ, ତାହା ଲାଇସେନ୍ସ ପ୍ରାପ୍ତ ଥିଲା କି ନାହିଁ, ଇଏ ହୁଏତ ପୋଲିସ ତଦନ୍ତ ପରେ ତାପରେ ପୋଲିସ ପକ୍ଷରୁ ପରବର୍ତ୍ତୀ ସମୟରେ ସୂଚନା ମିଳିବ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଅଧିକ ସୂଚନା ଦେଉଥିଲେ ଏବଂ ଏନେଇକି କହୁଥିଲେ ଯେ କେମିତି ପିଲାଙ୍କ ବ୍ୟାଗରେ ମାନେ ପିଲାଙ୍କ ବସ୍ତାନୀରେ ବହି ବଦଳରେ ବନ୍ଧୁକ ବାହାରୁଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।
ଖୋଲିକି କେବେ ମୁଁ ବିଓଙ୍କ ସାଥିରେ ଏକା ପରାମର୍ଶ ନେଲି। ଲୋକ କହୁଛନ୍ତି ଯେ ଏବେ ଟିସି ଖୋଲିବାକୁ ଆପଣ ବି ବସୁଛନ୍ତି ବସନ୍ତ।